ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବଡ଼ ଧରଣର ରେଡ୍। ଡିଲ୍ ସମୟରେ 2 କୋଟି 72 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରିଲେ ପୋଲିସ ଏବଂ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ଜଳେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଝାଡ଼େଶ୍ୱରପୁର ଅଞ୍ଚଳର ଡାଇମଣ୍ଡ ହୋଟେଲ ନିକଟରେ ରେଡ୍ କରିଥିଲା। ଜଳେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗର 35 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 2 କେଜି 720 ଗ୍ରାମର ବ୍ରାଉନ୍ ସୁଗାର ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି 72 ଲକ୍ଷ ଟଙ୍କା ହେବ। ଗିରଫଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ଯୁବକ ଅଛନ୍ତି।
ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଡେପୁଟି କମିଶନର ଅଶୋକ କୁମାର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର SDPO Ankita କୁମାରଙ୍କ ନେତୃତ୍ୱରେ ଏକ 35 ଜଣ ଅବକାରୀ ପୋଲିସ ଟିମ୍ ମିଳିତ ଭାବେ ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ସାହି ରାସ୍ତା ହୋଟେଲ ଡାଇମଣ୍ଡ ସମ୍ମୁଖରୁ ଏକ ବ୍ୟକ୍ତି ମୁକ୍ତାର ଅଲି ଖାନଙ୍କ ଠାରୁ 1 କେଜି 500 ଗ୍ରାମ ଓଜନର ବ୍ରାଉନ୍ ସୁଗର ହେରୋଇନ୍ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ଅବକାରୀ ଥାନା କେସ୍ ନମ୍ବର 100 2021-22 ମୂଳରେ ମାମଲା ରୁଜୁ କରି ଆସାମୀଙ୍କୁ ଗିରଫ କରାଯାଇଛି।
ଶମ୍ଭୁନାଥ ଦାସ ଅଛନ୍ତି ଜଳେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, 2.5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏ ଧଳା ଜହର କିଭଳି ଚାଲିଥିଲା, କେତେ ଦିନ ଧରି ଏମାନେ ଏଭଳି ବେପାର କରୁଥିଲେ ଏବଂ କେଉଁଠୁ ଆଣୁଥିଲେ, ଏସବୁର ତଥ୍ୟ କିଭଳି ଭାବରେ ପୋଲିସ ଖୁଲାସା କରିଛି?
ନିଶ୍ଚିତ ଭାବରେ ଶକ୍ତି, ଆପଣ ଯେଉଁ କଥା କହୁଥିଲେ ପାଖାପାଖି 2.5 କୋଟିର ଉର୍ଦ୍ଧ୍ୱ, ଯଦିଓ ସମ୍ପୂର୍ଣ୍ଣ କଥାଟି କହିପାରିବା 2 କୋଟି 72 ଲକ୍ଷ ଟଙ୍କାର ଯେଉଁ ବ୍ରାଉନ୍ ସୁଗର ବର୍ତ୍ତମାନ ଧରାପଡ଼ିଛି ଜଳେଶ୍ୱରରେ, ଏ ଗୋଟେ ବର୍ତ୍ତମାନ ଚର୍ଚ୍ଚିତ କଥା। କାହିଁକି ନା ଜଳେଶ୍ୱର ପୁଲିସର ଗୋଟେ ସଫଳତା କହିପାରିବା, ଯେହେତୁ ବ୍ରାଉନ୍ ସୁଗର ଧୀରେ ଧୀରେ ଜଳେଶ୍ୱର ବିଭିନ୍ନ ମାତ୍ରାରେ ହବ୍ ପାଲଟିଥିଲା। ଏଇ ହବ୍କୁ ଯଦି ଆଜି ବଡ଼ ସଫଳତା କରି ଗୋଟେ ତାର ଚେନ୍କୁ ଭାଙ୍ଗିଛି, ଯାହାକି ବଡ଼ ଜଣେ କିଙ୍ଗପିନ୍କୁ ଆଜି ଧରିଛି, ଯାହା ପାଖରୁ 2 କେଜି 2.5 କେଜିରୁ ବ୍ରାଉନ୍ ସୁଗର ଧରା ପଡ଼ିଛି। ଆମ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ଜଳେଶ୍ୱର ସମାଜସେବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆପଣଙ୍କର ପ୍ରତିକ୍ରିୟା ନେବି। ଜଳେଶ୍ୱର ଆପଣ କେମିତିକା ଦେଖୁଛନ୍ତି, ଯେଉଁ ବ୍ରାଉନ୍ ସୁଗର ଆଜି ଧରା ପଡ଼ିଲା, ଜଳେଶ୍ୱରଙ୍କ କେମିତିକା ସ୍ଥିତି ଦେଖୁଛନ୍ତି ଜଳେଶ୍ୱର?
ଦେଖନ୍ତୁ, ଆସ୍ତେ ଆସ୍ତେ ଯେଉଁ ଜଳେଶ୍ୱରରେ ବ୍ରାଉନ୍ ସୁଗାର ଆଜି ଏଟା ନୂଆ କଥା ନୁହେଁ, ମାତ୍ର ଯେଉଁଭଳି ଭାବରେ କିଛି ଦିନ ହେବ ପୁଲିସ ଏବଂ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ ହେଉଛି ଏବଂ ବାରମ୍ବାର ଧରା ପଡ଼ୁଛି, ଏଥିରେ ଚିନ୍ତା କରିବାର ବିଷୟ ହେଉଛି ଆସ୍ତେ ଆସ୍ତେ ମହିଳାମାନଙ୍କର ଇନଭଲଭମେଣ୍ଟ ଅଧିକା ହେବାରେ ଲାଗିଛି ଏବଂ ଏଥିରେ ଯୁବକମାନେ ପ୍ରଭାବିତ ହେଉଛନ୍ତି ଏବଂ ଆସ୍ତେ ଆସ୍ତେ ଏହା ବହୁତ ତଳ ସ୍ତରକୁ ଗତି କରୁଛି, ଯାହା ଜଳେଶ୍ୱର ପାଇଁ ଏବଂ ଆଖପାଖ ଅଞ୍ଚଳ ପାଇଁ ବହୁତ ଖରାପ ନ୍ୟୁଜ୍।
ଦେଖନ୍ତୁ, ବାରମ୍ବାର ଯେଉଁ ରହିଛନ୍ତି STF ରହିଛନ୍ତି, ଜଳେଶ୍ୱର ପୁଲିସ ରହିଛନ୍ତି, ବାରମ୍ବାର ଚଢ଼ଉ କରୁଛନ୍ତି, କିନ୍ତୁ ଜଳେଶ୍ୱର ଯାହାକି ସବୁଦିନ ପ୍ରତିଦିନ ବ୍ରାଉନ୍ ସୁଗର ଧରା ପଡୁଛି, ମୁଖ୍ୟ ହବ୍ ପାଲଟିଛି, ୟା ବିଷୟରେ କାରଣ?
ଦେଖନ୍ତୁ, ଏଥିରେ ଯେଉଁ ବିଭାଗ ଦ୍ୱାରା ଚଢ଼ାଉ ହେଉଛି, ବାରମ୍ବାର ଅନେକ ଧରା ପଡୁଛନ୍ତି, ମାତ୍ର ଏହା ଏକ ପ୍ରଶଂସନୀୟ କାର୍ଯ୍ୟ, ମାତ୍ର ଏହାର ମୂଳକୁ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଏହା କେଉଁଠାରୁ ଆସୁଛି ତାହାକୁ ବାହାର କରିବାର ନିତ୍ୟାନ୍ତ ଆବଶ୍ୟକ ଅଛି। ନଚେତ୍ ଏ କାର୍ଯ୍ୟକ୍ରମ ଏମିତି ଚାଲିଥିବ, ଆମେ ଧରୁଥିବୁ।
ନିଶ୍ଚିତ ଭାବରେ ଶକ୍ତି, ଯେଉଁ କଥାଟା ଶୁଣୁଥିଲେ ଯେ ଜଳେଶ୍ୱର ଯେଉଁ ସ୍ଥାନୀୟ ବାସିନ୍ଦା ସମାଜସେବୀ ରହିଛନ୍ତି ତାଙ୍କର ବି ଗୋଟିଏ ଭୂମିକା, ଯେହେତୁ ଆଜିର ଯଦି ବ୍ରାଉନ୍ ସୁଗର କଥା କହିପାରିବା, ପାଖାପାଖି ଯେଉଁ ମହିଳାଙ୍କ ସମ୍ପୃକ୍ତି ବର୍ତ୍ତମାନ ଧୀରେ ଧୀରେ ବଢିଗଲାଣି, କାହିଁକିନା ଯେତେବେଳେ ବ୍ରାଉନ୍ ସୁଗର ଧରା ପଡୁଛି ମହିଳା ହିଁ ଧରା ପଡୁଛନ୍ତି। ଆଜି 2 ଜଣ ମହିଳା ଧରା ପଡ଼ିଲେ, ତା ସହିତ ଜଣେ ପୁରୁଷ ଧରା ପଡ଼ିଛନ୍ତି। ମହିଳାଙ୍କ ଭୂମିକା ୟା ଭିତରେ ବେଶୀ ବେଶୀ ରହିଛି। ଯଦିଓ ପଶ୍ଚିମବଙ୍ଗର ପାଖ ଜଳେଶ୍ୱର ବର୍ତ୍ତମାନ ପେଣ୍ଠସ୍ଥଳୀ ପାଲଟିଲାନି, STF ଧରୁଛି, ଜଳେଶ୍ୱର ପୁଲିସ ଧରୁଛି, AGP ରହିଛନ୍ତି, ଅବକାରୀ ବିଭାଗ ରହିଛନ୍ତି, ତାପରେ ବି କ'ଣ ପାଇଁ ଯାହାକି ବ୍ରାଉନ୍ ସୁଗର ବର୍ତ୍ତମାନ ମୂଳପୋଛ ହେଇପାରୁନାହିଁ। ଯଦି ପଶ୍ଚିମବଙ୍ଗରୁ ସମସ୍ତେ ଜାଣୁଛନ୍ତି, ସବୁ କଥା ଚର୍ଚ୍ଚା ସବୁବେଳେ ଆସୁଛି ଯେ ଲାଲଗୁଲା, ଲାଲଗୁଲାରୁ ମୁର୍ଶିଦାବାଦ, ମୁର୍ଶିଦାବାଦରୁ ଭାୟା କଲିକତା, କଲିକତା ଦେଇ NH 60 ଦେଇ ଯେଉଁ ଲଖନାଥ ଗେଟ୍ ପାଖରେ ଯେତେବେଳେ ପ୍ରବେଶ କରୁଛି, ଯେତେବେଳେ ପ୍ରବେଶ କରି ଭିତରକୁ ପଶୁଛି, ସେ ସମୟରେ ସେ ଜଳେଶ୍ୱର ଧରା ପଡୁନାହିଁ କାହିଁକି? ଯଦି ଯେତେବେଳେ ଝାଡ଼େଶ୍ୱରପୁର ବସ୍ତି କୁହନ୍ତୁ, ରାଜପୁର ବସ୍ତି କୁହନ୍ତୁ, ଏଇ ଯେ ଯୋଉ ଆଜି ଯୋଉ ବ୍ରାଉନ୍ ସୁଗରଟା ଧରା ପଡୁଛି ଡାଇମଣ୍ଡ ହୋଟେଲ, ଡାଇମଣ୍ଡ ହୋଟେଲ ଦୀର୍ଘ ଦିନ ଧରି ଦେହ ବ୍ୟବସାୟୀ ଚାଲିଥିଲା। ଗତ ବର୍ଷ ପୁଲିସ ରେଡ୍ କରିଥିଲା ଏବଂ ଦେହ ବ୍ୟବସାୟୀକୁ ସାମ୍ନାକୁ ଆଣିଥିଲା। ତାପରେ ସେଇ ଆଜି ଡାଇମଣ୍ଡ ହୋଟେଲରେ ପାଖାପାଖି 1.5 କେଜିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ରାଉନ୍ ସୁଗର ଧରା ପଡ଼ିଲା।
ତ ଏନେଇ ଅଧିକ ତଦନ୍ତର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି। ପ୍ରକୃତରେ କିଭଳି ଏବଂ କେଉଁ ପରିସ୍ଥିତିରେ ଏତେ ପରିମାଣର ଧଳା ଜହର ଓଡ଼ିଶା ଭିତରକୁ ଆସୁଛି ଏବଂ ଜଳେଶ୍ୱର ହବ୍ ପାଲଟୁଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ।